କିନ୍ତୁ ଆଜି ମୋର ଦକ୍ଷିଣ ଚକ୍ଷୁ, ଦକ୍ଷିଣ ବାହୁ ଘନ ଘନ ସ୍ଫୁରିତ ହେଉଛି କାହିଁକି? କାହିଁକି, କାହିଁକି ଆଜି ଅଶୁଭ ସୂଚନା?
ମା, ଆପଣ ଏତେ ଚିନ୍ତିତ କାହିଁକି ମା?
ତୁ ଜାଣିଛୁ ଗୟା, ବହୁଦିନ ଧରି ପିତା ତୋର ଦେବତାମାନଙ୍କ ସହିତ ଯୁଦ୍ଧରେ ଲିପ୍ତ। ଗତ ରାତ୍ରିରେ ଗୋଟେ ମନ୍ଦ ସ୍ୱପ୍ନ ଦେଖି ଚିତ୍ତ ମୋର ଅସ୍ଥିର।
ତୁମେ ଜାଣିଛ ମାତା, ପିତା ଆମର ତ୍ରିପୁର ବିଜୟୀ। ତୁମେ ଦେଖିବ ମାତା, ସେ ଅଳ୍ପ ଦିନେ ଦେବତାମାନଙ୍କୁ ପରାଜିତ କରି ପିତା ଆମର ଉବାସକୁ ଫେରି ଆସିବେ। ଆଉ ତୁମର ଯଦି ଏ ପୁତ୍ର ଗୟା ଉପରେ ବିଶ୍ୱାସ ନାହିଁ, ତେବେ ମୋତେ ଏଇ କ୍ଷଣି ଆଦେଶ ଦିଅନ୍ତୁ ମା। ମୁଁ ସଙ୍ଗେ ସଙ୍ଗେ ରଣକ୍ଷେତ୍ରରେ ଉପସ୍ଥିତ ହୋଇ ସମସ୍ତ ଦେବତା କୁଳକୁ ବିନାଶ କରି ପିତାଙ୍କୁ ସସମ୍ମାନେ ଏ ଉବାସକୁ ଫେରାଇ ଆଣିବି ମାତା।
ଗୟା, ମନ୍ଦ ସ୍ୱପ୍ନ ଦେଖି ଚିତ୍ତ ମୋର ବହୁ ଅସ୍ଥିର। ତୋ ପିତା ଏପର୍ଯ୍ୟନ୍ତ ଫେରିନାହାନ୍ତି।
ଆପଣ ଚିନ୍ତା କରନ୍ତୁ ନାହିଁ ମାତା।
ଗୟା, ମୁଁ କିଛି ବି ବୁଝିପାରୁନି କାହିଁକି ଆଜି ଏ ମନ୍ଦ ସୂଚନା?
ମହାରାଣୀ, ଦୈତ୍ୟକୁଳ ଆଜି ଦିଗହରା ହୋଇଛନ୍ତି।
ସେନାପତି, କଣ ହେଇଛି ସେନାପତି? ପରିଷ୍କାର କୁହ, ଯୁଦ୍ଧର ସମ୍ବାଦ କଣ?
ସବୁ ଶେଷ ହୋଇଯାଇଛି ମହାରାଣୀ। ଦୈବ ଶକ୍ତି ବଳରେ ପ୍ରାପ୍ତ ହୋଇଥିବା ଅସ୍ତ୍ର ଦ୍ୱାରା ଶିବଙ୍କ ହସ୍ତରେ ମହାରାଜ ପ୍ରାଣ ବିସର୍ଜନ କରିଛନ୍ତି।
ନା, ନା, ସେନାପତି, ଏହା କେବେ ବି ହେଇପାରେ ନା। ଏ ସମ୍ବାଦ ସମ୍ପୂର୍ଣ୍ଣ ମିଥ୍ୟା।
ମୁଁ ଏକୁଟିଆ ନୁହେଁ ମହାରାଣୀ, ଆମର ସମସ୍ତ ସୈନ୍ୟଗଣ ମହାରାଜଙ୍କର ନିହତ ଶରୀରକୁ ଏହି ରାଜପୁରୀ ନିକଟକୁ ଘେନି ଆସୁଛନ୍ତି।
ମୁଁ ଏବେ କଣ କରିବି? ଚତୁଃପାର୍ଶ୍ୱ ଅନ୍ଧକାର ଆଚ୍ଛନ୍ନ ହେଇଯାଉଛି।
ମା, ପିତା ଆମର ନାହାନ୍ତି ମା। ମୁଁ କଣ ଆଉ ପିତାଙ୍କୁ ଦେଖିପାରିବି ନାହିଁ ମା?
ନାଇଁ ଗୟା, ତୁ କାନ୍ଦୁନି, କାନ୍ଦୁନି ଗୟା। ତୁ ଯେତେ କାନ୍ଦିଲେ ବି ତୋ ପିତା ଆଉ ଫେରି ଆସିବେ। ସେନାପତି, ଅସହାୟ ନାରୀ ବାଳକ ଗୟାକୁ ନେଇ ମୁଁ ଆଉ କେତେ ଦିନ ବଞ୍ଚି ରହିବି?
ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ମହାରାଣୀ। ତ୍ରିପୁର ବିଜୟୀ ମହାରାଜ ମୋତେ ଯେଉଁ ଅସ୍ତ୍ର ଶିକ୍ଷା ଦେଇଛନ୍ତି, ଏ ଶରୀରରେ ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କର ଆଉ କୁମାରଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ମୋର।
ମାତା, କାହାର ଆଶୀର୍ବାଦରେ ପିତା ମୋର ତ୍ରିପୁର ବିଜୟୀ ହୋଇପାରିଥିଲେ?
ପିତା ତୋର ଥିଲେ ବ୍ରହ୍ମାଙ୍କ ବର। ତାଙ୍କରି ବରରେ ସେ ତ୍ରିପୁର ବିଜୟୀ କରିବାକୁ ସମର୍ଥ ହେଇଥିଲେ।
ଯଦି ପିତା ମୋର ବ୍ରହ୍ମାଙ୍କ ବରରେ ବଳିଆନ ଥିଲେ, ତେବେ ସେ ରଣକ୍ଷେତ୍ରରେ ଶିବଙ୍କ ଦ୍ୱାରା ନିହତ ହେଲେ କିପରି ମାତା? ତେବେ ମୋତେ କୁହ ମାତା, କିଏ ମୋତେ ଅମର ବର ପ୍ରଦାନ କରିପାରିବେ? ତାଙ୍କୁ ମୁଁ ତପସ୍ୟାରେ ସନ୍ତୁଷ୍ଟ କରି ମୋ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେଇପାରିବି, ଶିବଙ୍କୁ ସଂହାର କରିବି।
ଯାହା ମୁଁ ଶୁଣିଛି, ସେଇ ସୃଷ୍ଟିକର୍ତ୍ତା ହରି ହିଁ କେବଳ ଅମର ବର ପ୍ରଦାନ କରିପାରିବେ।
ଏ କଣ କହୁଛନ୍ତି ମହାରାଣୀ? ହରି ଯେ ଦାନବ କୁଳର ଚିରଶତ୍ରୁ।
ନା ସେନାପତି, ମୁଁ ମଧ୍ୟ ଶୁଣିଛି, ଯାହାଙ୍କର ଆଜ୍ଞାରେ ଗଗନ, ପବନ, ସୂର୍ଯ୍ୟ, ଚନ୍ଦ୍ର ଚଳପ୍ରଚଳ, ସେ ପୁଣି ଦାନବ କୂଳର ଶତ୍ରୁ ହେଲେ କିପରି?
ହରିଙ୍କର ମାୟା ଅଶେଷ। ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ମୋହିନୀ ବେଶରେ ସମସ୍ତ ଦେବତାମାନଙ୍କୁ ବାଣ୍ଟୁଥିଲା ସମୟରେ ରାହୁ ସେଇ ଦେବମଣ୍ଡଳୀ ଭିତରେ ସେ ଅମୃତକୁ ପାନ କରିଦେଇଥିଲେ ବୋଲି ହରି ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ତାର ଶିରଚ୍ଛେଦନ କରିଥିଲେ। ଆଉ ସେଇଥିପାଇଁ ଦୈତ୍ୟମାନେ କେବେ ବି ହରିର ପୂଜା କରନ୍ତି ନାହିଁ।
ନା ମାତା, ମୁଁ ସେଇ ହରିଙ୍କର ସନ୍ଧାନରେ ଯିବି। ଯଦି କେବେ ତାଙ୍କର ଦର୍ଶନ ହୁଏ, ତେବେ ବରଲାଭ କରି ଶିବଙ୍କ ସହିତ ସମସ୍ତ ଦେବକୁଳକୁ ଧ୍ୱଂସ କରିବି।
ମହାରାଣୀ, କୁମାର ଯାହା କହୁଛନ୍ତି ତାହା ଗ୍ରହଣଯୋଗ୍ୟ। ଯଦି ସେ ହରିଙ୍କୁ ସନ୍ତୁଷ୍ଟ କରି ବରଲାଭ କରିପାରିଲେ, ତେବେ ଆମେ ଶିବଙ୍କ ସହ ସମସ୍ତ ଦେବତାମାନଙ୍କୁ ଧ୍ୱଂସ ବିଧ୍ୱଂସ କରି ମହାରାଜଙ୍କର ମୃତ୍ୟୁର ପ୍ରତିଶୋଧ ନେଇପାରିବା।
ନାଇଁ ସେନାପତି, ନା। ଏଇ କୋମଳମତି ବାଳକକୁ ଗୁରୁଦେବଙ୍କ ବିନା ଅନୁମତିରେ ହରିକୁ ପ୍ରାର୍ଥନା କରିବା ପାଇଁ ମୁଁ ବନକୁ ଛାଡ଼ିପାରିବି, ଛାଡ଼ିପାରିବି।
ମା, ମୋର ଆଉ ଧୈର୍ଯ୍ୟ ନାହିଁ ମା। ମୁଁ ମହାନ ସମ୍ରାଟ ତ୍ରିପୁରା ବିଜୟ ତ୍ରିପୁରାସୁରଙ୍କର ପୁତ୍ର ଗୟାସୁର।
ଗୟା।
ପିତାଙ୍କ ମୃତ୍ୟୁ ମୁଁ ଆଉ ସହିପାରୁନାହିଁ ମା। ତୁମର ଏଇ ପଦଧୂଳିକୁ ପ୍ରତିଜ୍ଞା କରି କହୁଛି ମାତା, ହରିଙ୍କ ନିକଟରୁ ବରଲାଭ ନ କଲେ ଏ ଗୟା ଆଉ ଏ ଗୃହକୁ ଫେରିବ ନାହିଁ ମାତା।
ଗୟା, ଗୟା, ଚାଲିଗଲା। ଏ କଣ ହେଲା? ଶେଷରେ ଯାହା ମୁହଁକୁ ଚାହିଁ ମୁଁ ଶେଷ ଜୀବନ ବିତେଇଥାନ୍ତି, ସିଏ ତ ଗୃହ ତ୍ୟାଗ କରି ଚାଲିଗଲା। ମୁଁ ଏବେ କଣ କରିବି? ସେନାପତି, ମୋ ପୁତ୍ରକୁ ଗୟାକୁ ଅଟକାଅ, ମୋ ପୁତ୍ରକୁ ଗୟାକୁ ଅଟକାଅ। ନା ନା ନା, ମୁଁ ନିଜେ ଯାଇ ଗୁରୁଦେବଙ୍କୁ ସବୁ କଥା କହିବି। ତାଙ୍କ ଦ୍ୱାରା ମୋ ପୁତ୍ରକୁ ମୁଁ ଘରକୁ ଫେରେଇ ଆଣିବି। ହଁ, ମୋ ପୁତ୍ରକୁ ଗୃହକୁ ଫେରେଇ ଆଣିବି, ପୁତ୍ରକୁ ଫେରେଇ ଆଣିବି।
ସବୁ ଦିଗରୁ କଣ୍ଟା ଦୂରେଇ ଯାଇଛି। ଯୁଦ୍ଧରେ ମହାରାଜଙ୍କର ମୃତ୍ୟୁ, ଉତ୍ତରାଧିକାରୀ ସୂତ୍ରରେ ବାଳକ ଗୟାର ଅରଣ୍ୟ ଗମନ। ହସ ଲାଗେ। କୋଟି କୋଟି ତପସ୍ୱୀ ତପସ୍ୟା କରି ଯାହାକୁ ପାଉନାହାନ୍ତି, ଏଇ ସାମାନ୍ୟ ଗୟା ଯାଇଛି ତାଙ୍କରି ସନ୍ଧାନରେ। ନିଶ୍ଚିତ ଭାବରେ, ନିଶ୍ଚିନ୍ତ ଭାବରେ ଅରଣ୍ୟ ମଧ୍ୟରେ ବାଘ ଆଉ ସିଂହର ଖାଦ୍ୟରେ ପରିଣତ ହୋଇଯିବ, ଆଉ ରାଜପୁରୀକୁ ଫେରିବନି। ଆଉ ରାଣୀ ଶ୍ରଦ୍ଧାବତୀଙ୍କୁ ଲୌହ ଶୃଙ୍ଖଳରେ ବନ୍ଦୀ କରି ନିକ୍ଷେପ କରିବି କାରା କକ୍ଷ ମଧ୍ୟରେ। ତାପରେ ସେନାପତି କାଳଘଣ୍ଟ ହବ ଏ ଦୈତ୍ୟ କୂଳର ମହାମହିମ।